ଦିନରେ ପ୍ରଭାତକୁ ସିବିଆଇର ଜେରା। ଜମି କାରବାର ସହିତ ବ୍ୟାପକ ଅର୍ଥ ନେଣଦେଣ ଉପରେ ଛାନଭିନ। ସେପଟେ ସିବିଆଇ କାର୍ଯ୍ୟାନୁଷ୍ଠାନ ବିରୋଧରେ କଟକରୁ ବାହାରିଲା ଶୋଭାଯାତ୍ରା। ହାଇକୋର୍ଟ ବିଚାରପତିଙ୍କ ଘରେ ସିବିଆଇ ପଶିବା ମାମଲା, 4 ଜଣିଆ ଟିମ୍କୁ ନୋଟିସ୍ ଜାରି କରିବ କ୍ୟାଣ୍ଟନମେଣ୍ଟ ଥାନା। ସନ୍ଧ୍ୟାରେ ହୋଇପାରନ୍ତି ହାଜର, ସ୍ପଷ୍ଟୀକରଣ ରଖିଛି ସିବିଆଇ। ଦିନକ ପରେ ଛାତ୍ର ସଂସଦ ନିର୍ବାଚନ, କମ୍ପୁଛି କ୍ୟାମ୍ପସ। ଶେଷ ଦିନରେ ଜୋରଦାର ପ୍ରଚାର। କାଲି What I stand for meeting. ହିଂସାକୁ ନଜରରେ ରଖି ସୁରକ୍ଷା କଡ଼ାକଡ଼ି। ଗିରଫ ହେଲେ ଆୟୁଷ ଡାକ୍ତର। ଭୁବନେଶ୍ୱର ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟ ଆଗରୁ ଗିରଫ କଲା କମିଶନରେଟ ପୋଲିସ। ବର୍ଦ୍ଧିତ ଦରମା ଦାବିରେ ଚଲାଇଥିଲେ ଆନ୍ଦୋଳନ। କଳିଙ୍ଗ ଷ୍ଟାଡିୟମରେ ଜିମ୍, ସୁଇମିଂ ପୁଲ ବନ୍ଦ। ବିନା ନୋଟିସରେ କ୍ରୀଡ଼ା ବିଭାଗର ପଦକ୍ଷେପକୁ ଜୋରଦାର ବିରୋଧ। ଟ୍ୱିଟ୍ କରି ଅସନ୍ତୋଷ ଜାହିର କଲେ ସାଂସଦ ତଥାଗତ। ଏବଂ ଆଜି ରାଜ୍ୟ କ୍ୟାବିନେଟ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ହେବ ବୈଠକ। 7ଟି ପ୍ରସ୍ତାବ ଉପରେ ମୋହର ଲାଗିବା ସମ୍ଭାବନା। ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ଆସିବା ସମ୍ପୂର୍ଣ୍ଣ ସମ୍ବାଦକୁ। ପ୍ରଭାତ ସିସୋର ଲିଙ୍କର ଗୁମର ଖୋଜୁଛି ସିବିଆଇ। ଆଜି ତୃତୀୟ ଦିନରେ ସିବିଆଇ ଅଧିକାରୀମାନେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଜେରା ଚଲାଇଛନ୍ତି। ବିଶେଷ କରି ସିସୋର ସଂସ୍ଥା ସହିତ ପ୍ରଭାତଙ୍କର ଅର୍ଥ କାରବାର ସମ୍ପର୍କ ଉପରେ ପଚରାଉଚରା କରାଯାଉଛି। ଏଥିସହିତ ସିସୋର ସହିତ ଆଉ କେଉଁ ନେତା ଅଫିସରଙ୍କ ସମ୍ପୃକ୍ତି ଅଛି, ସେ ସବୁର ଖୋଳତାଡ଼ କରୁଛନ୍ତି ସିବିଆଇ ଅଧିକାରୀ। ଆବଶ୍ୟକ ହେଲେ ସିସୋର ସଂସ୍ଥା ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହିତ ମୁହାଁମୁହିଁ ଜେରା କରିବା ସମ୍ଭାବନା ରହୁଛି। 5 ଦିନିଆ ରିମାଣ୍ଡରେ ଆଣି ସିବିଆଇର 4 ଜଣିଆ ଟିମ୍ ବିଧାୟକ ପ୍ରଭାତଙ୍କୁ ମାରାଥନ ଜେରା କରିଛନ୍ତି। ପ୍ରଶାନ୍ତ ଦାସଙ୍କ ଜମି କିଣିବାକୁ କେବେ ଏଗ୍ରିମେଣ୍ଟ ହେଲା, ଟଙ୍କା ଫେରସ୍ତର ପ୍ରମାଣ, ଡକୁମେଣ୍ଟ ସବୁ ଅସଲି ନା ନକଲି, ସେ ନେଇ ବିଧାୟକଙ୍କୁ ପଚରାଉଚରା କରାଯାଉଛି। ସେଭଳି ଚୌଦ୍ୱାର ଏବଂ ଜଗତପୁର ଅଞ୍ଚଳରେ ବିଭିନ୍ନ ଶିଳ୍ପ ସଂସ୍ଥା ସ୍ଥାପନ ପାଇଁ ସିସୋରକୁ ପ୍ରଭାତ ଅନୁକମ୍ପା ଦେଖାଇଥିଲେ କି, ଏଥିପାଇଁ ପ୍ରଭାତ ସିସୋର ଠାରୁ ଆର୍ଥିକ ଫାଇଦା ପାଇଛନ୍ତି କି, ସେ ନେଇ ପ୍ରଭାତକୁ ଜେରା କରାଯାଉଛି। ପ୍ରଭାତ ସିସୋର ଲିଙ୍କର ଗୁମର ଖୋଜୁଛି ସିବିଆଇ। ଆଜି ତୃତୀୟ ଦିନ ସିବିଆଇ ଅଧିକାରୀମାନେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗୋଡ଼ାଇ ତୋଡ଼ାଇ ଜେରା କରୁଛନ୍ତି। ବିଶେଷ କରି ସିସୋର ସଂସ୍ଥା ସହିତ ପ୍ରଭାତଙ୍କ ଅର୍ଥ କାରବାର ସମ୍ପର୍କରେ ପଚରାଉଚରା ଚାଲିଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ ପ୍ରଭାତଙ୍କ ସହିତ ଆଉ କେଉଁ କେଉଁ ନେତାମାନେ, କେଉଁ କେଉଁ ଅଫିସର ମାନଙ୍କର ସମ୍ପୃକ୍ତି ଥିଲା, କୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେସବୁ ବିଷୟରେ ଜାଣିବା ପାଇଁ ମଧ୍ୟ ନିଜ ଆଡୁ ପ୍ରୟାସ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀକୁ ବିଜେଡିର ବିକ୍ଷୋଭ, ଏକଥାକୁ ନେଇକି ଆମେ ଜୟ ମହାନ୍ତିଙ୍କୁ ପଚାରିବା। ଜୟ, ବର୍ତ୍ତମାନ କିଭଳି ଦେଖୁଛନ୍ତି ବିଜେଡି ଯେଭଳି ଭାବରେ ବିକ୍ଷୋଭ କରୁଛି, ଯେଭଳି ଭାବରେ ଆରୋପ ଆଣୁଛି ଯେ ନିହାତି ଭାବରେ ଏକ ଷଡ଼ଯନ୍ତ୍ର ବିଜେପିର ଏହା ଏବଂ ନିହାତି ଭାବରେ ବିଜେଡିକୁ ଜାଣି ଶୁଣି ଅସୁବିଧାରେ ପକାଯାଉଛି, ଏକଥାକୁ ନେଇ ବିଜେଡି ବିଧାୟକମାନଙ୍କର କଣ ରହିଛି କହିବା କଥା?
ସ୍ମୃତିଲଗ୍ନା, ଦେଖନ୍ତୁ, ବିଧାୟକକୁ ଯେତେବେଳେ ସିବିଆଇ ପକ୍ଷରୁ ଗିରଫ କରାଗଲା, ତା ପରଠାରୁ ଯେଉଁ ପ୍ରକାରର ଆମେ ଦେଖୁଛୁ ପ୍ରତିବାଦ, ବିକ୍ଷୋଭ ଏବଂ এই ଗିରଫଦାରୀକୁ କଡ଼ା ନିନ୍ଦା କରାଯାଉଛି ବିଜେଡି ତରଫରୁ, ସେ ଦୃଶ୍ୟ ସିଧାସଳଖ ଆପଣଙ୍କ ସାମ୍ନାରେ ଅଛି। ଏବେ ଆମେ ଅଛୁ ଜୋବ୍ରାର ଯେଉଁ ବ୍ୟାରେଜ ଛକ ରହିଛି, ସେଇ ବ୍ୟାରେଜ ଛକ ଉପରେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଏଠିକି ତାଙ୍କର ସମର୍ଥକମାନେ ଆସିଛନ୍ତି ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟକ ମହାନଗର ନିଗମର ଏକାଧିକ ୱାର୍ଡରୁ ଏଠିକି କର୍ପୋରେଟର ମାନେ ଆସିଛନ୍ତି। ବିଧାୟକଙ୍କର ଗିରଫଦାରୀକୁ ସେମାନେ ନିନ୍ଦା କରିଛନ୍ତି ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଚୌଦ୍ୱାର କଟକ ଯେଉଁ ନିର୍ବାଚନ ମଣ୍ଡଳୀର କର୍ପୋରେଟର ମହାଶୟ ଅଛନ୍ତି। କ'ଣ ଦେଖୁଛନ୍ତି ଆପଣ ଏଇ ଯେଉଁ ପ୍ରୋଟେଷ୍ଟ ଆଜି କରିଛନ୍ତି ଏବଂ ଯାହା ଆପଣମାନେ କହୁଛନ୍ତି ଯେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଯେଉଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ତାଙ୍କୁ ଆରେଷ୍ଟ କରିଛି, କିନ୍ତୁ ଆପଣମାନେ କହୁଛନ୍ତି ଏଥିପାଇଁ ବିଜେପି ଦାୟୀ, କେନ୍ଦ୍ର ସରକାର ଦାୟୀ, ୟା ଏଭଳି କହିବା ପଛରେ କ'ଣ ଯୁକ୍ତି ରହିଛି?
ସିବିଆଇ ଏକ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ଏଇଟା ତ ସୁନିଶ୍ଚିତ କଥା। କିନ୍ତୁ ଆଜି ଆଉ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କି ସିବିଆଇ ନାହିଁ। ଆଜି ସମ୍ପୂର୍ଣ୍ଣ ଭାବରେ ବିଜେପି ଦ୍ୱାରା ବିଜେପି ନେତାଙ୍କ ଦ୍ୱାରା ସେ ପରିଚାଳିତ ହେଉଛି ଏବଂ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଆଜି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ରାତି ଅଧିଆ ସେ ଗିରଫ କରିଛନ୍ତି ଏବଂ ଅତ୍ୟନ୍ତ ଅନ୍ୟାୟ ଭାବରେ ସାମାନ୍ୟ ଏକ ଜମି କିଣା ବିକା କାରବାରକୁ ନେଇକି ତାଙ୍କୁ ଗିରଫ କରାଯାଇଛି। ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଅବିଳମ୍ବେ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଅବିଳମ୍ବେ ଖଲାସ କରାଯାଉ।
ଆଉ ଜଣେ କର୍ପୋରେଟର ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମହାଶୟ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଅଭିଯୋଗ ଅଣାଯାଇଛି ଯେ ସିସୋର ଯେଉଁ ଏମ୍ପାୟାର ଥିଲା କଟକ ଏବଂ ଆଖପାଖ ଅଞ୍ଚଳରେ, ତାକୁ ବଢ଼େଇବାରେ, ବୃଦ୍ଧି କରିବାରେ ସାହାଯ୍ୟ କରୁଥିଲେ ବିଧାୟକ, ଆକୁ ନେଇ କ'ଣ କହିବେ?
ଏଇଟା ପୁରା ମିଥ୍ୟା କଥା। ଯେହେତୁ ସିସୋର ଲିଙ୍କରେ କୌଣସି ବିଧାୟକର କୌଣସି ଲିଙ୍କ ନଥିଲା, ଏଇଟା ଗୋଟେ ବିଭ୍ରାନ୍ତିକର ତଥ୍ୟ ଥୁଆ ହେଉଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ଯଦି ଆମର ଜଣେ ପ୍ରିୟ ବିଧାୟକଙ୍କୁ ଯେଉଁଭଳି ଭାବରେ ରାତି ଅଧିଆ ଆରେଷ୍ଟ କରିଛନ୍ତି, ତାଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ। କେନ୍ଦ୍ର ସରକାର ଆଜି ଯେଉଁ ମୋଦି ସରକାର ବସିଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ। ତାଙ୍କରି ଗୋଟେ ଉଦାହରଣ ଦେଖନ୍ତୁ, ଆମର ବିଗତ ପରଦିନ ରାତିରେ ଯେଉଁଭଳି ଆମର ସିଆର୍ ଦାସଙ୍କ ଜଜ୍ଙ୍କ ଘରେ ଯେଉଁଭଳି ଭାବରେ ତାଙ୍କ ଗେଟ୍ ପାଖରେ ଅଚାନକ ପହଞ୍ଚିଲେ, ବିନା ବିଚାରପତିଙ୍କର ମାନେ ତାଙ୍କର ଅନୁମତି ନ ନେଇ ଯେଉଁଭଳି ଭାବରେ ପହଞ୍ଚିଲେ, ତାଙ୍କର କାର୍ଯ୍ୟକଳାପ ଆପଣ ମଧ୍ୟ ଉପଲବ୍ଧି କରୁଥିବେ। ସିଏ ଯେଉଁଭଳି ଭାବରେ ଆଜି କେନ୍ଦ୍ର ସରକାରଙ୍କର ଗୋଟେ କଣ୍ଢେଇ ସାଜି ଯାଇଛନ୍ତି, ସିଏ ତାଙ୍କୁ ଯେଉଁ ବାଟେ ୟୁଟିଲାଇଜ୍ କରୁଛନ୍ତି, ସିଏ ତାରେ ପରିଚାଳିତ ହେଉଛନ୍ତି।
କେନ୍ଦ୍ର ସରକାରଙ୍କର କଣ୍ଢେଇ ସାଜିଛନ୍ତି ସିବିଆଇ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ।
ଜୟ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ ଆପଣଙ୍କ ପାଖକୁ ପୁଣି ଫେରିବି। ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ସିଧାସଳଖ ଯିବା ତାଙ୍କ ପାଖକୁ। ଶୁଭକାନ୍ତ, ଆଜି ହେଉଛି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଜେରାର ତୃତୀୟ ଦିନ। କେଉଁ କେଉଁ ଦିଗ ଉପରେ ତଥ୍ୟ ହାସଲ କରିବା ପାଇଁ ସିବିଆଇ ଚେଷ୍ଟା କରିବ, ଆଜିର ସ୍ଥିତି କ'ଣ?
ହଁ, ଦେଖନ୍ତୁ ସ୍ମୃତିଲଗ୍ନା, ବିଶେଷ କରି ଯେଉଁ ରାଜଲକ୍ଷ୍ମୀ ଜେନାଙ୍କ କଥା କୁହାଯାଉଛି, ଯେଉଁ ମହିଳା ଜଣକ, ସେ ମହିଳା ଏବେ ସନ୍ଦେହ ନମ୍ବର 1ରେ ଅଛନ୍ତି, ସିବିଆଇର ସନ୍ଦେହ ନମ୍ବର 1ରେ। କାରଣ ଦେଖିବେ, ପ୍ରଭାତ ବିଶ୍ୱାଳଙ୍କ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ 9 ଲକ୍ଷରୁ ଅଧିକ ଟଙ୍କା ଯାଇଛି। ତେଣୁ ସେ ରାଜଲକ୍ଷ୍ମୀ ଜେନା କିଏ, ପ୍ରଭାତ ବିଶ୍ୱାଳଙ୍କ ସହ ତାଙ୍କର ସମ୍ପର୍କ କ'ଣ, ସେ କ'ଣ ମଧ୍ୟସ୍ଥି ଭାବେ କାମ କରୁଥିଲେ କି? ପ୍ରଭାତ ବିଶ୍ୱାଳ ଆଉ ସିସୋର ଏମଡି ପ୍ରଶାନ୍ତ ଦାସଙ୍କ ଭିତରେ ସେ ମଧ୍ୟସ୍ଥି ଭାବେ କାମ କରୁଥିଲେ କି? ତେଣୁ ଏଇ ଯେଉଁ ତିନୋଟି କଥା ବର୍ତ୍ତମାନ ଉଠୁଛି, ତେଣୁ ସନ୍ଦେହ ନମ୍ବର 1ରେ ଅଛନ୍ତି ରାଜଲକ୍ଷ୍ମୀ ଜେନା ଅଛନ୍ତି। ତାପରେ ଦୁଇ ନମ୍ବରରେ ଅଛନ୍ତି ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ। କାରଣ ଦେଖିବେ, ଯେତେବେଳେ ଟଙ୍କା କାରବାର ହେଇଥିଲା, ଜମି କିଣା ବିକା ନେଇ ଯେତେବେଳେ ଟଙ୍କା କାରବାର ହେଇଥିଲା, ସେତେବେଳେ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ସିସୋର ଆକାଉଣ୍ଟରୁ ଲକ୍ଷ୍ମୀ ବିଳାସିନୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ତେଣୁ ସେ ନମ୍ବର 2ରେ ଅଛନ୍ତି, ତାଙ୍କର ସେ ମଧ୍ୟ ସନ୍ଦେହରେ ଅଛନ୍ତି। ଯେହେତୁ ପ୍ରଭାତ ବିଶ୍ୱାଳ 3 ଦିନ ରିମାଣ୍ଡ, ଆଜି ତୃତୀୟ ଦିନ ରିମାଣ୍ଡ ହେଇଛି, ଆଉ 2 ଦିନ ତାଙ୍କ ରିମାଣ୍ଡ ବାକି ଅଛି। ଏହି ସମୟ ଭିତରେ ସେ ଦୁଇ ଜଣଙ୍କୁ ସମନ କରି ଡାକିବ ବୋଲି ଯାହା ଜଣାପଡୁଛି। ଗୋଟେ ଜଣେ ହେଉଛନ୍ତି ରାଜଲକ୍ଷ୍ମୀ ଜେନା, ଆଉ ଜଣେ ହେଉଛନ୍ତି ଲକ୍ଷ୍ମୀ ବିଳାସିନୀ। ତା ସହିତ ଯେଉଁ ସିସୋର କାରବାର ଥିଲା କଟକ ଓ ଆଖପାଖ ଅଞ୍ଚଳ, ଜଗତପୁରରେ ଥିଲା, ଚୌଦ୍ୱାରରେ ଥିଲା, ସେ ସବୁ କାରବାରରେ ପ୍ରଭାତ ବିଶ୍ୱାଳଙ୍କ ଭୂମିକା କ'ଣ ଥିଲା, ପ୍ରଭାତ ବିଶ୍ୱାଳଙ୍କ ଜରିଆରେ କମ୍ପାନୀ ଅନୁକମ୍ପା ପାଇଛି କି, ସେ ସବୁ ଦିଗ ଉପରେ ମଧ୍ୟ ସିବିଆଇ ଖୋଲତାଡ଼ କରିବ। ଯେମିତି ଗତକାଲି 4 ଜଣ ଅଧିକାରୀ ଜେରା କରିଥିଲେ, ଏସ୍ଆଇଟିର ଡିଆଇଜି ଯିଏ ରହିଛନ୍ତି ମନୀଷ ସିହ୍ନା ସେ ଥିଲେ, ତା ସହିତ ସିବିଆଇ ଏସ୍ପି ଥିଲେ, ତା ସହିତ ତଦନ୍ତକାରୀ ଅଧିକାରୀ ଥିଲେ, ଆଉ ଅନ୍ୟ ଜଣେ ଅଧିକାରୀ ଥିଲେ, ଏମିତି 4 ଜଣ ଅଧିକାରୀ ଥିଲେ। ଆଜି 3 ଜଣ ଅଧିକାରୀ ତାଙ୍କୁ ଜେରା କରୁଛନ୍ତି, ଆଉ ଜେରା ପ୍ରାୟ ଦେଢ଼ ଘଣ୍ଟା ହେଲା ଜେରା ଆରମ୍ଭ ହୋଇଛି। ଯେମିତିକି ସିବିଆଇ ଏସ୍ପି ନିଜେ ଆସି ପହଞ୍ଚିବା ପରେ କାର୍ଯ୍ୟାଳୟରେ ସେ ଜେରା କରୁଛନ୍ତି, ତା ସହିତ ତଦନ୍ତକାରୀ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଏମିତି 3 ଜଣ ଅଧିକାରୀ ତାଙ୍କୁ ପ୍ରାୟ ଦେଢ଼ ଘଣ୍ଟା ହେଲାଣି ମାରାଥନ ଜେରା କରୁଛନ୍ତି। ଆଉ ଏଇ ଯେଉଁ ତଥ୍ୟ ଗୁଡ଼ିକ ରହିଲା।
ତ ଗୋଟେ ପଟେ ଯଦି ଦେଖିବା, ଗୋଟେ ପଟେ ଜୋରଦାର ଜେରା ଚାଲିଛି, ପ୍ରଭାତ ବିଶ୍ୱାଳଙ୍କ ପାଖରେ ଜୋରଦାର ଜେରା ଚାଲିଛି ଏବଂ କୋଉ କୋଉ ନାଁ ସାମ୍ନାକୁ ଆସୁଛି ସେ କଥା କହୁଥିଲେ ଶୁଭକାନ୍ତ। ଅନ୍ୟପକ୍ଷରେ କଟକର କଥା ଯଦି ଦେଖିବା, ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀକୁ ବିଜେଡି ତୀବ୍ର ମାତ୍ରାରେ ବିରୋଧ କରିଛି। ବିଜେପି ଇଣ୍ଟେନ୍ସନାଲି ଏଭଳି କରୁଛି ଏବଂ ସିବିଆଇ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ହାତରେ ଏକ କଣ୍ଢେଇ ପାଲଟି ଯାଇଛି ବୋଲି କର୍ମୀମାନେ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଆମ ସହିତ ଥିଲେ, ଶୁଭକାନ୍ତ ପଢ଼ିଆରୀ, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ସିବିଆଇ ପାଇଁ ବଢିଲା ଅଡୁଆ। ହାଇକୋର୍ଟ ସିଟିଂ ଜଜ୍ଙ୍କ ବାସଭବନରେ ଚଢ଼ାଉକୁ ନେଇ କ୍ୟାଣ୍ଟନମେଣ୍ଟ ଥାନାରେ ସିବିଆଇ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଡିସିପି କାର୍ଯ୍ୟାଳୟରେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଚଢ଼ାଉ ବେଳେ ସିବିଆଇ ଅଧିକାରୀମାନେ ପରିଚୟ ଦେଇପାରିନଥିଲେ। ରାତିରେ ଜଷ୍ଟିସଙ୍କ ଘରେ ଚଢ଼ାଉ ଉଚିତ ହୋଇନାହିଁ ବୋଲି କହିଛି ପୋଲିସ। ଚଢ଼ାଉର ମାନକ କାର୍ଯ୍ୟପ୍ରଣାଳୀ ଅବଲମ୍ବନ କରାଯାଇନାହିଁ। ତେଣୁ ସିବିଆଇ ଅଧିକାରୀ ପିକେ ମିଶ୍ର ଓ ଅନ୍ୟମାନଙ୍କ ନାଁରେ ଆଇପିସିର ଦଫା 448, 353, 511 ଓ 34ରେ ମାମଲା ରୁଜୁ କରିଛି ପୋଲିସ।
ପ୍ରଥମ ଜିନିଷ ହେଉଛି, ଯେଉଁ ଟାଇମ୍ରେ ସେମାନେ ପହଞ୍ଚିଲେ 1:30 to 2 AM, ସେଟା ବହୁତ ଅଡ୍ ଆୱାର ହେଉଛି। ସେମାନେ ସର୍ଚ୍ଚ ୱାରେଣ୍ଟ କଥା କହିଲେ, ଲେକିନ ସର୍ଚ୍ଚ ୱାରେଣ୍ଟ ସେମାନେ ଦିଖାଇଲେ ନାହିଁ। କିଛି ଆଦେଶ ସେମାନେ ସିକ୍ୟୁରିଟି ଗାର୍ଡକୁ ଦିଖାଇ ପାରିଲେ ନାହିଁ କିମ୍ବା ଡାଏରୀ ଚାର୍ଜ ଅଫିସରକୁ ଥାନାରେ ସେମାନେ ଦେଇପାରିଲେ ନାହିଁ। ଗୋଟେ ଇନଫୋର୍ସମେଣ୍ଟ ଏଜେନ୍ସି ଯେ କିଛି ପଦକ୍ଷେପ ନେବାକୁ ଚାହୁଁଥିବ, କେମିତି ସେମାନେ ନେଇପାରିବେ, ସେଟା ଏଥିରେ ବିଲକୁଲ ପାଳନ କରାଯାଇ ନାହିଁ। ଯେଉଁ ସିକ୍ୟୁରିଟି ପର୍ସନାଲ ଗେଟ୍ ଉପରେ ଉପସ୍ଥିତ ଥିଲେ, ସେମାନଙ୍କର ରିପୋର୍ଟକୁ ଜାରି ବେସ୍ କରିକେ କ୍ୟାଣ୍ଟୋନମେଣ୍ଟ ଥାନାରେ ରେଜିଷ୍ଟର କରାହେଇଛି। Inspector in charge cantonment PS ନିଜେ ସେ ଇନଭେଷ୍ଟିଗେସନ ଟେକଅପ୍ କରିଛନ୍ତି।
ଜଷ୍ଟିସ୍ ସିଆର୍ ଦାସଙ୍କ ଘରେ ସିବିଆଇ ଅଧିକାରୀ ପହଞ୍ଚିବା ନେଇ ଦିଆଯାଇଛି ସ୍ପଷ୍ଟୀକରଣ। ସଂସ୍ଥା ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ କୁହାଯାଇଛି, ସିବିଆଇ ଜଣେ ସାକ୍ଷୀଙ୍କ ସହିତ ଜଷ୍ଟିସ୍ଙ୍କର କଟକ ଗୋପବନ୍ଧୁ ମାର୍ଗରେ ଥିବା ବାସଭବନରେ ପହଞ୍ଚିଥିଲେ। ସେଠାରେ ଜଷ୍ଟିସ୍ କୁଦ୍ଦୁସି ରହୁନାହାନ୍ତି ବୋଲି ସୁନିଶ୍ଚିତ କରିବାକୁ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ ପଚାରିଥିଲେ। ଜାଣିବାକୁ ପାଇଥିଲେ ଯେ ବର୍ଷକ ପୂର୍ବରୁ କୁଦ୍ଦୁସି ଏ ଘରେ ରହୁଥିଲେ, ବର୍ତ୍ତମାନ ସେ ଘରେ ଜଷ୍ଟିସ୍ ଦାସ ରହୁଛନ୍ତି। ସିବିଆଇ ସ୍ପଷ୍ଟୀକରଣରେ ଆହୁରି କହିଛି ଯେ ଅଧିକାରୀମାନେ ଘର ଭିତରକୁ ଯାଇନାହାନ୍ତି। ଏ ବିଷୟରେ କ୍ୟାଣ୍ଟନମେଣ୍ଟ ଥାନାକୁ ବି ଜଣାଇ ଦିଆଯାଇଥିଲା ବୋଲି ସ୍ପଷ୍ଟୀକରଣ ଦେଇଛି ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ସିବିଆଇ ସ୍ପଷ୍ଟୀକରଣ ପରେ ସ୍ଥିତି କଣ? ଏ କଥାକୁ ନେଇକି ଯୋଉ ଚର୍ଚ୍ଚା ଲାଗି ରହିଥିଲା ତାହା ଥମି ଯାଇଛି କି?
ସ୍ମୃତିଲଗ୍ନା, ଚର୍ଚ୍ଚା ଏବେ ଥମି ନାହିଁ, ବରଂ ଆମେ କହିପାରିବା ଏବେଠାରୁ ଚର୍ଚ୍ଚା ଏକ ଭିନ୍ନ ମୋଡ଼ ନେଉଛି। କାରଣ ଯାହା ଆମର ଓଡ଼ିଶା ପୁଲିସର ବରିଷ୍ଠ ଅଧିକାରୀମାନଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ନିଆଯାଇପାରେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ସିବିଆଇର ଯୋଉ ଇନ୍ସପେକ୍ଟର ପି.କେ. ମିଶ୍ର ଏବଂ ତାଙ୍କ ସହିତ ଯୋଉ ଆସିଥିଲେ 6ରୁ 7 ଜଣ ଅଫିସର, ତାଙ୍କ ବେକ ଉପରେ ବା ମୁଣ୍ଡ ଉପରେ ତୀକ୍ଷ୍ଣ ଖଣ୍ଡା ପୋଲିସର ଝୁଲୁଛି। ଆମେ କହିପାରିବା ଯଦି ଦିନେ କିମ୍ବା 2 ଦିନ ଭିତରେ ମଧ୍ୟରେ ସେମିତି କୌଣସି ସ୍ପଷ୍ଟୀକରଣ ଆଉଥରେ ସିବିଆଇ ତରଫରୁ ଦିଆ ନଯାଏ କିମ୍ବା ଏକ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରାଯାଏ, ନିଶ୍ଚିତ ଭାବରେ ସେମାନଙ୍କ ଉପରେ କମିଶନର ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଜେଲକୁ ମଧ୍ୟ ସେମାନେ ଯାଇପାରନ୍ତି। ଗିରଫ ହୋଇ ଜେଲ ଯିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ଏବଂ ଏଇ ଯୋଉ ଅପରାଧରେ ଏମାନେ କରିଛନ୍ତି, ସିବିଆଇ ଅଧିକାରୀମାନେ କରିଛନ୍ତି ବା ଇନ୍ସପେକ୍ଟର କରିଛନ୍ତି, ଏ ଅପରାଧର ଦଣ୍ଡ ତାଙ୍କୁ ମିଳିବା ଦରକାର ବୋଲି ବର୍ତ୍ତମାନ ବରିଷ୍ଠ ପୁଲିସ ଅଧିକାରୀମାନେ ତାଙ୍କ ମତ ଦେଇଛନ୍ତି। ତେଣୁ ଅନୁମାନ କରାଯାଉଛି ଦିନେ କିମ୍ବା 2 ଦିନ ମଧ୍ୟରେ ହୁଏତ ଏଇ କାର୍ଯ୍ୟାନୁଷ୍ଠାନ କମିଶନର ପୋଲିସ ନେଇପାରେ। ତେବେ ଯାହା କ୍ୟାଣ୍ଟନମେଣ୍ଟ ଥାନା ପକ୍ଷରୁ କୁହାଯାଇଛି, ଆଜି ଶ୍ରୀ ପି.କେ. ମିଶ୍ର ଏବଂ ତାଙ୍କ ସହିତ ଆସିଥିବା ଅନ୍ୟମାନଙ୍କୁ ନୋଟିସ କରାଯିବ ଏବଂ ନୋଟିସ ପରେ ଯଦି ସେମାନେ ହାଜର ନ ହୁଅନ୍ତି, ତେବେ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଅର୍ଥାତ୍ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ। ତେବେ ଅପରପକ୍ଷେ ଯଦି ଆମେ ହାଇକୋର୍ଟ କଥା କହିବା, ତେବେ ଯେହେତୁ ହାଇକୋର୍ଟରେ ବର୍ତ୍ତମାନ କାର୍ଯ୍ୟବନ୍ଦ ଅଛି ଏବଂ ଆଜି ଅପରାହ୍ନରେ ଆଉ ଗୋଟେ ବୈଠକ ମଧ୍ୟ ରହିଛି ଏବଂ ସେ ବୈଠକ ପରେ ନିଷ୍ପତ୍ତି ନିଆଯିବ ବାସ୍ତବିକ କଣ କୋର୍ଟର ପରବର୍ତ୍ତୀ ପଦକ୍ଷେପ ରହିବ। ଯଦି କୋର୍ଟର ବା ଆମର ଯଦି ବାର ଆସୋସିଏସନ କଥା କହିବା, ସେମାନେ ଦାବି ରଖିଛନ୍ତି ସିଧାସଳଖ ଗିରଫଦାରୀର। ଯଦି ଗିରଫଦାରୀ ନ ହଉଛି, ଅନୁମାନ କରାଯାଉଛି ପୁଣି ଥରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। ସେଭଳି ତେବେ ଏ ଗୋଟେ ଚାପ ଯଦି ରହିବ ପୋଲିସ ଉପରେ, ପୋଲିସ ବାଧ୍ୟ ହେବ ସେ ଅଫିସର ମାନଙ୍କୁ ଗିରଫ କରିବା ପାଇଁ। ସ୍ମୃତି ଲଗ୍ନା।
ତେବେ ନଭେଶ, ଜଷ୍ଟିସ୍ ସିଆର୍ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି? ଏହା ଭିନ୍ନ କଥା ଯେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସିବିଆଇର ସ୍ପଷ୍ଟୀକରଣ ପରେ ସିବିଆଇ ବର୍ତ୍ତମାନ କଣ କହିବାକୁ ଚାହିଁବ। ବର୍ତ୍ତମାନ ସିଆର୍ ଦାସଙ୍କ ପ୍ରତିକ୍ରିୟା କଣ ରହୁଛି?
ଦେଖ, ବର୍ତ୍ତମାନ ସୁଦ୍ଧା ବି ଜଷ୍ଟିସ ସିଆର୍ ଦାସଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ ଏବଂ ତାଙ୍କ ସହିତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବୁ। କିନ୍ତୁ ଯୋଉ ଭୁଲଟି କରିଛନ୍ତି ସିବିଆଇ ଅଧିକାରୀ ମାନେ, ତାର କ୍ଷମା ଯେ ନାହିଁ, ଏହା ଜୁଡିସିଆରୀ ମହଲରେ ଆଲୋଚନା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ତଥ୍ୟ ପାଇଁ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଜଷ୍ଟିସ୍ ସିଆର୍ ଦାସଙ୍କ ଘରେ ସିବିଆଇ ଅଧିକାରୀ ପହଞ୍ଚିବା ପରେ ସ୍ପଷ୍ଟୀକରଣ ଦିଆଯାଇଛି। ସଂସ୍ଥା ପକ୍ଷରୁ ଏକ ପ୍ରେସ୍ ରିଲିଜ ମାଧ୍ୟମରେ ଦିଆଯାଇଛି ସ୍ପଷ୍ଟୀକରଣ। କେନ୍ଦୁଝର ଜିଲ୍ଲା ଯୋଡ଼ା 12 ଘଣ୍ଟିଆ ବନ୍ଦ। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସବୁକିଛି ବନ୍ଦ ରହିଛି। ଏଥିସହିତ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ଠପ୍ ହୋଇଛି। ତିନି ଦଫା ଦାବି ନେଇ ଯୋଡ଼ା ବିକାଶ ପରିଷଦ ପକ୍ଷରୁ ବନ୍ଦର ଡାକରା ଦିଆଯାଇଛି। ତେବେ କମାରଯୋଡ଼ାରେ ସ୍ଥାୟୀ ବସଷ୍ଟାଣ୍ଡ, ଯୋଡ଼ା ଡେଲି ମାର୍କେଟ ନିର୍ମାଣ ଓ ରଣାଶାଳରୁ ବାଂଶପାଣି ପର୍ଯ୍ୟନ୍ତ ବାଇପାସ୍ ନିର୍ମାଣ ଦାବିରେ ବନ୍ଦ ପାଳନ କରାଯାଉଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବାକୁ ଥିବା ଏ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବରେ କରାଯାଉଛି। ବନ୍ଦ ପାଳନକୁ ଦୃଷ୍ଟିରେ ରଖି ଯୋଡ଼ା ବଜାରରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ପ୍ରଶାସନ ତ କହିଲେ ଆମକୁ 8 ଦିନ ସମୟ ଦିଅନ୍ତୁ, ତେଣୁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଏଠି ସ୍ଥଗିତ ରଖିଲୁ। ତା ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଆମେ କହିଲୁ ଯେ ଆପଣ ଆପଣଙ୍କ ତରଫରୁ ଯାହା କରିବା କଥା ଆରମ୍ଭ କରନ୍ତୁ, ଆମେ ଆମ ପରବର୍ତ୍ତୀ କାର୍ଯ୍ୟକ୍ରମ ବନ୍ଦ ରଖିବୁ।
ଯଦି କାଲି ଆମର ପ୍ରଶାସନ ସହିତ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଆଲୋଚନା ହେଲା, ଯେଉଁ ଆଲୋଚନାର କୌଣସି ମୂଲ୍ୟ ନଥିଲା, କାରଣ ତାଙ୍କ ପାଖରେ କୌଣସି ସଠିକ୍ ସୂଚନା ନାହିଁ, କୌଣସି କାର୍ଯ୍ୟର କ'ଣ ପରିପନ୍ଥା କ'ଣ ଅଛି, କେଉଁ ଫାଇଲ୍ କେଉଁଠି ଅଛି ସେମାନେ କେହି ଜାଣିନାହାନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯଦି 8ରୁ 10 ଦିନ ମଧ୍ୟରେ ସେମାନେ କୌଣସି କାର୍ଯ୍ୟକ୍ରମ ଆରମ୍ଭ, ଆଖିଦୃଶିଆ କାର୍ଯ୍ୟକ୍ରମ ଆରମ୍ଭ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ 24 ଘଣ୍ଟା ବନ୍ଦ ଡାକରା ଦେବ ଯୋଡ଼ା ବିକାଶ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ କୁମାର ମହାପାତ୍ର। ଅଭୟ, ଯୋଡ଼ାରେ ବନ୍ଦର ପ୍ରଭାବକୁ କେମିତି ଦେଖୁଛନ୍ତି?
ସ୍ମୃତିଲଗ୍ନା, ଆଜି ଯୋଡ଼ା ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏବଂ ଯାହା ଆମେ ବର୍ତ୍ତମାନ ଯୋଡ଼ାରେ ହିଁ ଅଛୁ। ବର୍ତ୍ତମାନ ଜନଜୀବନ ଏକ ପ୍ରକାର ବର୍ତ୍ତମାନ ଠପ୍ ହେଇଯାଇଛି। ଏଠାରେ ସ୍କୁଲ, କଲେଜ, ବେସରକାରୀ ସରକାରୀ ଯୋଉ ଅଛି ଅନୁଷ୍ଠାନ ସବୁ ବନ୍ଦ ହେଇକି ଅଛି। ଗାଡ଼ି ଘୋଡ଼ା ସବୁ ବନ୍ଦ ଏବଂ ଯାନବାହନ ବି ବର୍ତ୍ତମାନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ଯୋଡ଼ା ବିକାଶ ପରିଷଦ ପକ୍ଷରୁ 3 ଦିନ ଧାରଣା ଦିଆଯାଇଥିଲା ଏଇ ଯୋଉ 3 ଦଫା ଦାବି ନେଇକରି। ସେ ସମ୍ପର୍କରେ ପ୍ରଶାସନ କୌଣସି ନିର୍ଭର ପ୍ରତିଶ୍ରୁତି ନ ମିଳିବାରୁ ଆଜି ଯୋଡ଼ା ବିକାଶ ପରିଷଦ ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳିତ ହେଉଛି। ଏବଂ ଆମେ ଯାହା ଦେଖିଛୁ ଏଠି ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ା ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତେ ବନ୍ଦ ପାଳନ ଯୋଉ ସାମିଲ କରିଛନ୍ତି ଏବଂ ବନ୍ଦ ପାଳନ।
ଆଚ୍ଛା ଅଭୟ, ସମସ୍ତଙ୍କ ସମର୍ଥନ ମିଳିଛି, ସମସ୍ତେ ସମର୍ଥନ ଜଣାଇଛନ୍ତି, 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, କିନ୍ତୁ ଯଦି ଏ ବନ୍ଦର ପ୍ରଭାବ କିଛି ସେଭଳି ନ ପଡ଼େ ଏବଂ ତାର ଉଦ୍ଦେଶ୍ୟ ସାଧନ ନ ହୁଏ, ପରିଷଦର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ସ୍ମୃତିଲଗ୍ନା, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଯେ କେନ୍ଦୁଝର ଜିଲ୍ଲାର ଏଇ ଗୋଟେ ଖଣି ଖାଦାନ ଭରା ଅଞ୍ଚଳ ଯୋଡ଼ା, ଯୋଉଠିକି ହଜାର ହଜାର କୋଟି କୋଟି ଟଙ୍କା ରାଜସ୍ୱ ସରକାରଙ୍କ ନିକଟକୁ ଯାଉଛି, କିନ୍ତୁ ଯୋଡ଼ା ଯେମିତି ଦୀପତଳ ଅନ୍ଧାର ପରି ଯୋଡ଼ା ବର୍ତ୍ତମାନ ଯୋଡ଼ାରେ କିଛି ବିକାଶ ହେଇପାରିନି। ସେଥି ଯୋଗୁଁ ଆମେ ଯୋଉ ଯାହା ଯେମିତି ଆମେ ବିକାଶ ପରିଷଦକୁ ତାଙ୍କ ସହ ଯୋଗାଯୋଗ କରିଥିଲୁ ଯେ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କଣ ହବ, ତେଣୁ ସେମାନେ କହିଥିଲେ ଯେ ଆନ୍ଦୋଳନ ନିଶ୍ଚିତ ଆଗକୁ ତୀବ୍ର ହବ ଯଦି ପ୍ରଶାସନ ସେମାନଙ୍କ କଥା ନ ଶୁଣେ, କିଛି ପ୍ରତିକାର କିଛି ନ ହୁଏ, ଆଗକୁ 24 ଘଣ୍ଟିଆ ବନ୍ଦ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୁଖ୍ୟତଃ କେଉଁ କେଉଁ ଦାବି ସେମାନେ ଉପସ୍ଥାପନ କରିଛନ୍ତି ଅଭୟ?
ତିନୋଟି ଦାବି ମୁଖ୍ୟତଃ ଲୋକଙ୍କର ଅଛି, ଯୋଡ଼ା ବିକାଶ ପରିଷଦ ଅଛି, ଯାହାକି କମାର ଯୋଡ଼ାଠୁ ଯେ କମାର ଯୋଡ଼ାରେ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ ଏବଂ ଯୋଡ଼ା ଯେପରି ଗୋଟେ ଟେଲି ମାର୍କେଟ ହବ, ଏପର୍ଯ୍ୟନ୍ତ ଯୋଡ଼ାରେ ଗୋଟେ ଟେଲି ମାର୍କେଟ ହେଇପାରିନି, ଏବଂ ରଣାଶାଳ ଠାରୁ ବାଁସପାଣି ପର୍ଯ୍ୟନ୍ତ ବାଇପାସ୍ ନିର୍ମାଣ ଦାବି ରହିଛି, ଯାହାକି ମୁଖ୍ୟ ଦାବି ଲୋକଙ୍କର ଯୋଡ଼ା ବିକାଶ ପରିଷଦର। ଏଇ ଦାବି ଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ର ହେବ ବୋଲି ଯାହା ବିକାଶ ପରିଷଦ ତରଫରୁ ଚେତାବନୀ ଦିଆଯାଇଛି।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଏମିତି ଚାଲିଥିବ ବୋଲି ବିକାଶ ପରିଷଦ ତରଫରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଅଭୟ ସମସ୍ତ ଅପଡେଟ୍ ପାଇଁ। ଦରମା ବୃଦ୍ଧି ସହିତ ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ଆନ୍ଦୋଳନ ଚଳାଇଥିବା ଆୟୁଷ ଡାକ୍ତରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଶତାଧିକ ଆନ୍ଦୋଳନକାରୀଙ୍କୁ ଧାରଣାସ୍ଥଳରୁ ଉଠାଇ ନେବା ସହିତ ସେମାନଙ୍କୁ ପୋଲିସ ଗିରଫ କରିଛି। ଭୁବନେଶ୍ୱର ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟ ଆଗରେ ଆୟୁଷ ଡାକ୍ତରମାନେ ଧାରଣା ଦେଇଥିଲେ। ବିଗ୍ ବ୍ରେକିଂରେ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ସୁଇମିଂ ପୁଲ୍ ବନ୍ଦକୁ ଜୋରଦାର ବିରୋଧ କରାଯାଇଛି। ଆଜି ସକାଳେ କ୍ରୀଡ଼ାବିତ୍ଙ୍କ ସମେତ ସ୍ଥାନୀୟ ଲୋକମାନେ ସୁଇମିଂ ପୁଲ୍ ପାଖରେ ଠିଆ ହୋଇ ପ୍ରତିବାଦ କରିବା ସହିତ ଧାରଣାରେ ବସିଥିଲେ। ବିନା ନୋଟିସରେ କ୍ରୀଡ଼ା ବିଭାଗ ବନ୍ଦ ନିଷ୍ପତ୍ତିକୁ ବିରୋଧ କରାଯାଇଛି। କୌଣସି କାରଣ ନଥାଇ ସୁଇମିଂ ପୁଲ୍କୁ ଭଙ୍ଗାଯିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ଅଭିଯୋଗ ଆସିଛି। ତେବେ ହକି ଷ୍ଟାଡିୟମର ଗ୍ୟାଲେରୀ ବଢ଼ାଇବା ପାଇଁ କଳିଙ୍ଗ ଷ୍ଟାଡିୟମର ଜିମ୍ ଓ ସୁଇମିଂ ପୁଲ୍ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଏ ବିଷୟରେ ତ ମୁଁ ବିଧାନସଭାରେ ଉଠେଇ ସାରିଛି ଏବଂ ସେ କଥାକୁ ଆପଣଙ୍କ ନଜରକୁ ଆଣି ସାରିଛି ଏବଂ ସେ କଥା ମଧ୍ୟ ମୁଁ ଇଚ୍ଛା କରିବି ଯେ ସରକାର ଟିକେ ସହୃଦୟତାର ସହିତ ବିଚାର କରିବେ। ସେଟା ନଷ୍ଟ ହେବାର ଗୋଟାଏ ଆଶଙ୍କା କରାଯାଉଛି ଏବଂ ଏ ବିଷୟରେ ସରକାର କିଛି ନା କିଛି ପଦକ୍ଷେପ ନେବେ। ମୁଁ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିସାରିଛି।
ସେପଟେ ସୁଇମିଂ ପୁଲ୍ ଭଙ୍ଗାଯିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସାଂସଦ ତଥାଗତ ଶତପଥୀ। ଟ୍ୱିଟର ମାଧ୍ୟମରେ ପ୍ରତିବାଦ କରିଛନ୍ତି ତଥାଗତ। ପିଲାମାନେ ଏଠି ସୁଇମିଂର ପ୍ରଶିକ୍ଷଣ ନେଉଛନ୍ତି, ତେଣୁ କିଏ ଏଭଳି ନିଷ୍ପତ୍ତି ନେଲା ବୋଲି ଟ୍ୱିଟ୍ କରିଛନ୍ତି ତଥାଗତ। ଅଶାନ୍ତ ଭଦ୍ରକ ସ୍ୱୟଂଶାସିତ କଲେଜ ଗତକାଲି ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ହୋଇଥିବା ଗଣ୍ଡଗୋଳ ଆଜି ଉଗ୍ର ରୂପ ନେଇଛି। ଦୁଇ ଛାତ୍ର ଗୋଷ୍ଠୀର ସମର୍ଥକମାନେ ଆଜି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ କଲେଜ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। କଲେଜ ପରିସରରେ ବ୍ୟାପକ ଭଙ୍ଗାରୁଜା ହୋଇଛି।
ପରିସ୍ଥିତିକୁ ଦୃଷ୍ଟିରେ ରଖି କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟାଉନ ଥାନା ପୋଲିସ ପରିସ୍ଥିତି ଉପରେ ନଜର ରଖିବା ସହିତ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି ସନ୍ଧ୍ୟାରେ ହୋଇଥିବା ଗଣ୍ଡଗୋଳରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ଭଦ୍ରକ ସ୍ୱୟଂଶାସିତ କଲେଜରେ ଅଶାନ୍ତ ହୋଇଛି ଏବଂ ପରିସ୍ଥିତି ସଙ୍ଗୀନ ରହିଛି। ଗତକାଲି ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ହୋଇଥିବା ଗଣ୍ଡଗୋଳ ଆଜି ଆଉଥରେ ପୁଣି ଉଗ୍ର ରୂପ ନେଇଛି। ତେବେ ଦୁଇ ଛାତ୍ର ଗୋଷ୍ଠୀର ସମର୍ଥକମାନେ ପୁଣି ଥରେ ହୋଇଛନ୍ତି ମୁହାଁମୁହିଁ। ଏହାକୁ ନେଇ କଲେଜ ପରିସରରେ ଉତ୍ତେଜନା ଲାଗି ରହିଛି। ପୋଲିସ ମଧ୍ୟ ସେଠାରେ ମୁତୟନ କରାଯାଇଛି। କଲେଜ ପରିସରରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଅଶାନ୍ତ ହୋଇଛି ଭଦ୍ରକ ସ୍ୱୟଂଶାସିତ କଲେଜରେ ବାତାବରଣ। ଗତକାଲି ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ହୋଇଥିବା ଗଣ୍ଡଗୋଳ ଆଜି ପୁଣି ଥରେ ଉଗ୍ର ରୂପ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯେଭଳି ଭାବରେ ଆମେ ଜାଣିଛୁ ଯେ ଗତକାଲି ଭଦ୍ରକ ସ୍ୱୟଂଶାସିତ କଲେଜରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା, ଦୁଇ ଜଣ ଆହତ ହୋଇଥିଲେ ଏବଂ ଆଜି ପୁଣି ଥରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ କର୍ତ୍ତୃପକ୍ଷଙ୍କର କଣ କହିବା କଥା ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ ସ୍ମୃତିଲଗ୍ନା, ଯେପରି ଭାବେ କହି ରଖିବେ, ଗତକାଲି ଠାରୁ ଯେପରି ଭାବରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ଗତକାଲି ଯେଭଳି ଜଣେ ସଭାପତି ପ୍ରାର୍ଥୀଙ୍କୁ ମାରଣାତ୍ମକ ଆକ୍ରମଣ କରାଗଲା, ସେ ଗତକାଲିଠାରୁ ଅଦ୍ୟାବଧି ବର୍ତ୍ତମାନ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ତାହାକୁ କେନ୍ଦ୍ର କରି ଆଜି ତାଙ୍କ ସମର୍ଥକମାନେ କଲେଜ ଗେଟ୍ରେ ତାଲା ପକେଇବା ସହ କଲେଜ ଗେଟ୍ ସମ୍ମୁଖରେ ଟାୟାର ଜାଳିଛନ୍ତି ଏବଂ କଲେଜ ପରିସରରେ ପୁରା ପୋଲିସ ମୁତୟନ ହୋଇଛି। ତେବେ ଏହାକୁ ଲକ୍ଷ୍ୟ କରି କଲେଜ ଅଧ୍ୟକ୍ଷ ପ୍ରଥମ ଦଫାରେ ସେ +2 କଲେଜକୁ ସସ୍ପେଣ୍ଡ କରିଛନ୍ତି। ତେବେ ବର୍ତ୍ତମାନ କଲେଜ ପରିସର ଉତ୍ତେଜନା ଲାଗି ରହିଛି। ତେବେ ତାଙ୍କ ସମର୍ଥକ ମାନଙ୍କର ଯୋଉ ଆହତ ଅଛନ୍ତି, ଆହତ ପ୍ରାର୍ଥୀ ଅଛନ୍ତି, ତାଙ୍କ ସମର୍ଥକ ମାନଙ୍କର କହିବା କଥା ହେଲା ଯେ ତୁରନ୍ତ ଯେ ଅଭିଯୁକ୍ତ ଅଛି ତାଙ୍କୁ ଗିରଫ କରାଯାଉ। ତେବେ ଆମେ କିଛି ସମୟ ପୂର୍ବରୁ ଆମେ ଟାଉନ ଥାନା ପୋଲିସ ସହିତ କଥା ହଉଥିଲୁ। ତାଙ୍କର କହିବା କଥା ହେଲା ଯେ ଏଇ ଘଟଣାରେ ସେ ଦୁଇ ଜଣଙ୍କୁ ଅଦ୍ୟାବଧି ଅଟକ ରଖିଛନ୍ତି। ତେବେ ଘଟଣା ତଦନ୍ତ ହଉଛି। ଯେହେତୁ ଗତକାଲି ରାତିରେ ଘଟଣା ଘଟିଥିଲା, ତାହା ଏକ ନିନ୍ଦନୀୟ ଘଟଣା ଏବଂ ସେଇ ପରିସରରେ ତଦନ୍ତ ଚାଲୁ ରହିଛି। ତେବେ ତଦନ୍ତ ଧୀରେ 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 ଯେପରି ବଢିବ ସେ।
ପାର୍ଥ, ତଦନ୍ତ ଜାରି ରହିଛି ସତ, କିନ୍ତୁ ଗତକାଲି ସନ୍ଧ୍ୟାରେ ଯୋଉ ଗଣ୍ଡଗୋଳ ହୋଇଥିଲା, ଦୁଇ ଜଣ ଆହତ ହୋଇଥିଲେ, ଆଜି ଯେଭଳି ଘଟଣାର ପୁନରାବୃତ୍ତି ନ ହେଉ, ଆଉ କେହି ଆହତ ନ ହୁଅନ୍ତୁ, ପୋଲିସ କେତେ ମାତ୍ରାରେ ସଜାଗ ଅଛି, କର୍ତ୍ତୃପକ୍ଷ କେତେ ମାତ୍ରାରେ ସଜାଗ ଅଛନ୍ତି?
ଦେଖନ୍ତୁ ସ୍ମୃତିଲଗ୍ନା, ବଡ କଥା ହଉଛି ଯେ ଭଦ୍ରକ କଲେଜ ପରିସରରେ ପ୍ରତିବର୍ଷ ଠିକ ନିର୍ବାଚନର ଗୋଟେ ଦିନ ପୂର୍ବରୁ ହିଂସାକାଣ୍ଡ ଜୋରସୋର ଲାଗି ରୁହେ। ତ ପୋଲିସ କୋଉଠି ନା କୋଉଠି ଟିକେ ନିହାତି ବିଳମ୍ବ କରିଛି ନା କାହିଁକି ନା ଯୋଉ ବିବାଦଟି ଗତକାଲି ଅପରାହ୍ନରୁ ଆରମ୍ଭ ହୋଇଥିଲା, ଯେତେବେଳେ ରାତିରେ ଏହାର ଭୟଙ୍କର ରୂପ ନେଲା, ଯଦି ପୋଲିସ ଟିକେ ସଜାଗ ହେଇଥାନ୍ତା, ବୋଧ ହୁଏ ଏଭଳି ଘଟଣା ଘଟିନଥାନ୍ତା। କିନ୍ତୁ ଅଦ୍ୟାବଧି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ କଲେଜ ପରିସରରେ ସଶସ୍ତ୍ର ପୋଲିସ ମୁତୟନ କରିଛି। ଅଧ୍ୟକ୍ଷ ମଧ୍ୟ କଲେଜ ପରିସର ଅଛନ୍ତି ଏବଂ ସେ ଏଥିରେ ଚିନ୍ତା କରୁଛନ୍ତି ଏବଂ ତାଙ୍କ କଲେଜ ପରିସରରେ ଥିବା ଯେଉଁମାନେ ଅଛନ୍ତି, ପ୍ରିନ୍ସିପାଲ ହୁଅନ୍ତୁ ବା ତାଙ୍କର ହୁଅନ୍ତୁ କୌଣସି ଷ୍ଟାଫ ହୁଅନ୍ତୁ, ଷ୍ଟାଫ ସହିତ ଆଲୋଚନା ଜାରି ରହିଛି। ସ୍ମୃତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ। ପାର୍ଥ ସାରଥୀ ଯେଭଳି ଭାବରେ କହୁଥିଲେ, ବର୍ତ୍ତମାନ ଆଲୋଚନା ଜାରି ରହିଛି। ଗତକାଲି ସନ୍ଧ୍ୟାରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ଦୁଇ ଜଣ ଆହତ ହୋଇଥିଲେ, ଆଜି ଯେଭଳି ଘଟଣାର ପୁନରାବୃତ୍ତି ନ ହେବ, ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଗୋଟେ ପକ୍ଷରେ କର୍ତ୍ତୃପକ୍ଷ +2 ପିଲାଙ୍କର କ୍ଲାସକୁ ସସ୍ପେଣ୍ଡ କରିଛନ୍ତି, ଅନ୍ୟପକ୍ଷରେ ଯେଉଁ ଆନ୍ଦୋଳନ ବର୍ତ୍ତମାନ କଲେଜ ଭିତରେ ଚାଲିଛି, ପୋଲିସ ପୁରା ସଜାଗ ରହିଛି ଏବଂ ଶାନ୍ତି ଶୃଙ୍ଖଳା କିଭଳି ବଜାୟ ରହିବ ସେଥିପାଇଁ ସମସ୍ତେ ଦୃଷ୍ଟି ଦେଇଛନ୍ତି। ଆଉ ଦିନକ ପରେ ଛାତ୍ର ସଂସଦ ନିର୍ବାଚନ, ସରଗରମ ହୋଇଛି କ୍ୟାମ୍ପସ। ଆଜି ପ୍ରଚାରର ଶେଷ ଦିନରେ ଜୋରଦାର ହେଉଛି ପ୍ରଚାର।